ଆମେ ଭାବୁଛୁ ଯେ ସ୍ୱଳ୍ପ ଧରଣର ଗୋଟେ ଆସିପାରେ, ଯଦି ଉପର ମୁଣ୍ଡରୁ ଆହୁରି ଆମେ ଅଧିକ ପାଣି ଛାଡ଼ିବାକୁ ପଡ଼ିଲା, ଉପର ମୁଣ୍ଡରେ ବର୍ଷାକୁ ଦେଖିକିରି ସ୍ୱଳ୍ପ ଧରଣର ବନ୍ୟାଟି ଆସିପାରେ। ମହାନଦୀ ସିଷ୍ଟମରେ ଆସିପାରେ।
ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 30ଟି ଗେଟ୍ ଖୋଲିଦେବା ପରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ଏହି ଆକଳନ ଚିନ୍ତାକୁ ବଢ଼ାଇ ଦେଇଛି। ହୀରାକୁଦର ଜଳ ପହଞ୍ଚିବା ପରେ ମହାନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ନରାଜ ନିକଟରେ ଦିନ 12ଟାରେ ଜଳସ୍ତର 24.19 ମିଟର ଥିବାବେଳେ ଅପରାହ୍ନ 3ଟା ବେଳକୁ ଏହା ବୃଦ୍ଧି ପାଇ 24.48 ମିଟରରେ ପହଞ୍ଚି ଯାଇଛି। କାଲି ସକାଳ ସୁଦ୍ଧା ଆଉ ପାଣି ପହଞ୍ଚିଥିଲେ ବନ୍ୟା ସ୍ଥିତି ଆହୁରି ବୃଦ୍ଧି ପାଇବ।
ହୀରାକୁଦର ଆଉ ଦୁଇଟା ଗେଟ୍ ଖୋଲା ହେଇକିରି ବର୍ତ୍ତମାନ 30ଟା ଗେଟ୍ ଖୋଲା ହେଲା। 30ଟା ଗେଟ୍ ଦ୍ୱାରା ପାଖାପାଖି 5 ଲକ୍ଷ ପାଣି ଆଉଟଫ୍ଲୋ ହେଉଛି, ଇନଫ୍ଲୋ ହେଉଛି 4,66,000।
ଫୁଲୁଛି ମହାନଦୀ, 14 ଜିଲ୍ଲାରେ ବନ୍ୟା ଆଶଙ୍କା। ମହାନଦୀର ଜଳସ୍ତର ବଢ଼ିବା ପରେ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ମହାନଦୀର ଅବବାହିକାରେ ଥିବା 10ରୁ ଅଧିକ ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି। କେବଳ ମହାନଦୀ ନୁହେଁ, ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଖୁଆପଦା ନିକଟରେ ଜଳସ୍ତର 18.08 ମିଟର ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ ଓ ଯାଜପୁର ଜିଲ୍ଲାରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି।
15 ତାରିଖ ସକାଳ ସୁଦ୍ଧା ଆମେ ଏଇଠି ପାଇବା ଗୋଟେ ପିକ୍ଟା ପହଞ୍ଚିବ, ଯେଉଁଟାକି 7+ ହେବ, 7 ଲାକ୍ସ ପ୍ଲସ୍ ହେବ ମୁଣ୍ଡିରେ।
ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଜଳକାର ଜଳସ୍ତର ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.30 ମିଟର ରହିଛି। ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ପାଣି ପଶିଯାଇଛି। ଆଗକୁ ଆହୁରି ବର୍ଷା ହେବାର ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ ଲୋକେ।
ବର୍ଷ ହେଲା ଆଜ୍ଞା ଏମିତି ଘାଇ ହେଉଛି, କିଛି ମାନେ ପରମାନେଣ୍ଟ ବନ୍ଧ କରାଯାଉନି କି ନଈ ଖୋଳାଯାଉନି, କିନ୍ତୁ ଘାଇ ବନ୍ଧ ନ ହେଇକି ଏଇଠି ବନ୍ଧ ବାଲି ବସ୍ତା ବସି ବସି ଦିଆହେଉଛି।
ଉପର ମୁଣ୍ଡରୁ ପାଣି ଆସୁଥିବା ବେଳେ ଲଘୁଚାପ ଜନିତ ପ୍ରବଳ ବର୍ଷା ସମ୍ଭାବନା ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
3-4 ଦିନ ହେଲା ପାଣି ହେଲାଣି। ଚାଷ ଜମି ସବୁ ଧୋଇଗଲାଣି।
ଜଳସ୍ତର କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିପଦ ସଂକେତ 5.50 ଥିବାବେଳେ ବର୍ତ୍ତମାନ 6.30 ରହିଛି ଏବଂ ଚାଷ ଜମି ଗୁଡ଼ିକ ଯାକି ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ିଗଲାଣି ଏବଂ ଯେଉଁ ଲୋକମାନେ ଅଛନ୍ତି ସେ ଲୋକମାନେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳରେ କିଛି ପରିବାରମାନେ ଅଛନ୍ତି ସେମାନେ ବାହାରି ପାରୁନାହାନ୍ତି ଘରୁ। ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ପାଣିର ସୁଅ ଆପଣ କ୍ୟାମେରାରେ ମଧ୍ୟ ସିଧାସଳଖ ଦେଖିପାରୁଥିବେ।
Bureau report, Kanak news.